Back to my channel. So ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଏ ଭିଡ଼ିଓଟା ମୋର ମ୍ୟାରେଜ୍ ସିରିଜ୍ର ଫାଷ୍ଟ ରିଚୁଆଲ୍ ଭିଡ଼ିଓ ହେବ, ହୋଲ୍ ଡେ ଭିଡ଼ିଓ ପୁରା। ସୋ ଷ୍ଟାର୍ଟ କରିଦେଇଛି ମୁଁ ଭିଡ଼ିଓଟା ଆଜି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଇ ଭଏସ୍କୁ ଟିକେ ଇଗ୍ନୋର ମାରନ୍ତୁ, କାରଣ ମୁଁ ଏତେ ଜୋରସେ ତଣ୍ଟି ବସିକି ଟନସିଲ୍ ହେଇଯାଇଛି। ଆମର ଯେଉଁ ଘର କାମ ହେଉଥିଲା ନା, ତ ସବୁ ମାନେ ଏମିତିରେ ତ ମୋ ଦେହ ଖରାପ ଥିଲା, ଆପଣ ଜାଣିଥିବେ, ମୁଁ କହୁଥିଲି ଯେଉଁ ପ୍ରିଭିୟସ୍ କି ତା ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଦେହ ଖରାପ ଥିଲା। ଉପରେ ସେ ଯେଉଁ ଘର କାମ, ରଙ୍ଗ କାମ ହେଲା, ଆମେ ସବୁ ଖଟ ଫଟ ସବୁ କଢ଼ା ହେଇଯାଇଥିଲା। ଖଟ ଫଟ ଯେଉଁ କଢ଼ା ହେଇଗଲା, ଆମେ କ'ଣ ତଳେ ଗନ୍ଥା ପାରିକି ଶୋଇପଡ଼ିଲୁ। ଯେଉଁ ପ୍ଲେଟ୍ ପଡ଼ିଛି ଘର ଆଉ ଶୀତକୁ ମାନେ ମୋତେ ପୁରା ଇସନଫୁଲିଆ ମୋର ବଢ଼ିକି ପୁରା ଟନସିଲ୍କୁ ଧରିଦେଇଛି ପୁରା। ଆଉ ମୋର କିଛି ବି ଏବେ ଦେହ ଖରାପ ହେଲେ ଫାଷ୍ଟ ଥ୍ରୋଟ୍କୁ ଆଟାକ୍ କରୁଛି, ମାନେ ଥ୍ରୋଟ୍ ଇନଫେକ୍ସନ୍ ଆମର ଆଗ ହେଉଛି। ଏମିତି କ'ଣ ପାଇଁ ହେଉଛି କେଜାଣି। ମାନେ ମୁଁ ପୁରା କଥା ବି ଭଲସେ କହିପାରୁନଥିଲି 2 ଦିନ ହେଲାଣି। ଏବେ ତ ଟିକେ ଟିକେ ହେଲେ ଆଜି କହିଲି। କାଲି ଡକ୍ଟରଠୁ ମେଡ଼ିସିନ ଆଣିଲି, କାଲି ଦିନକୁ ଦୁଇଥର ଖାଇସାରିଲା ପରେ ଆଜି ଟିକେ କଥା କହିଲି। ଏତେ ଜୋରସେ ମୋର ଥ୍ରୋଟ୍ ଇନଫେକ୍ସନ୍ ହେଇ, ମାନେ ଥ୍ରୋଟ୍କୁ ଧରିଦେଉଛି, ଆଗ ଆଟାକ୍ କରୁଛି କିଛି ଦେହ ଖରାପ ହେଲେ। ତ ସେଥିପାଇଁ ଟିକେ ଘଡ଼ ଘଡ଼, ମାନେ ଟିକେ ଟାଣ ଶୁଭୁ, ମାନେ କଥା ସବୁ ମାନେ ଏମିତି ଗୋଟେ ଇଏ ଟାଇପ୍ର ଶୁଭୁଥିବ କଥାଟା, ମାନେ ମୋଟା ଶୁଭୁଥିବ ହେଲା। ସୋ ଛାଡ଼ନ୍ତୁ ସେ କଥା। ତ ଯେଉଁ ବଡ଼ି-ଜାଇ ଅନୁକୂଳ ଆଜି ମୋର। ସୋ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ଆଜି ସକାଳୁ ସକାଳୁ। କ'ଣ ଏମିତିରେ 9:35 ହେଇଗଲାଣି। ମୁଁ ସକାଳୁ ଯେତେ ଚେଷ୍ଟା କରୁଛି ଉଠିବା, ଉଠି ମାନେ ଏଗୁଡ଼ା କହିବା କଥା ନୁହଁ, ବାହାଘର ହେଇଗଲେ ପାଖେଇ ଆସିଲାଣି ନା, ଏଗୁଡ଼ା କହିବା କଥା ନୁହଁ। ହଁ, ତ ମୁଁ ଉଠୁ ଉଠୁ ଲେଟ୍। ଆକ୍ଚୁଆଲି କ'ଣ କହିଲେ, ଆମେ ଏବେ ଶୋଉଛୁ ବି ବହୁତ ଲେଟ୍ରେ, ଶୋଇଲା ବେଳକୁ 2ଟା 3ଟା ହେଇଯାଉଛି। ତ ଅବଭିୟସ୍ କଥା, ଲେଟ୍ ହେବ ହିଁ ଉଠିଲା ବେଳକୁ, ଭାବିବାର କିଛି ନାହିଁ। ତ 9:35 ହେଇଗଲାଣି ଉଠିଲା ବେଳକୁ ଆଜି। ଆଉ ତ ମୁଁ ଯାଉଛି ଏବେ ଗାଧେଇ ପାଧେଇ ରେଡ଼ି ହେଇଯିବି। ରେଡ଼ି ହେଇକି ଆଉ ଟିକେ ଗଲେ ସମସ୍ତେ ଆସିବେ ହେରି ବି, କାରଣ ଯେଉଁ ଷ୍ଟାର୍ଟ ହେଇଯିବ ଅନୁକୂଳ ମୋର, ମାନେ ଯେଉଁ ଯାହା ଯାହା ସବୁ ରିଚୁଆଲ୍ସ ସବୁ ଷ୍ଟାର୍ଟ ହେଇଯିବ। ତ ବ୍ରାଇଡ଼୍ ଖୁଦ୍ ରେଡ଼ି ହେବା ଦରକାର, ନହେଲେ ମୁଁ ଗାଳି ମନ୍ଦ ଶୁଣିବି ଆଗ ସମସ୍ତଙ୍କଠୁ। ଅଗା ଡାଡି ଆସିଗଲେ ମୋର, ଅଗାଧୁଆ ଅଛି ବୋଲି। ତ ମୁଁ ଯାଉଛି ଆଗ ଗାଧେଇ ପାଧେଇ ରେଡ଼ି ହେଇଯାଉଛି, ରେଡ଼ି ହେଇକି ଆପଣଙ୍କ ସାଙ୍ଗେ କଥା ହେଉଛି ହେଲା, ଯାହା ଯାହା ହେଉଛି ଦେଖୁଛି।
ୟାର ବ୍ଲାଉଜ କରିଦେଇଛୁ କି?
ଫୁଟିଯିବନି ତ?
ଶାଢ଼ୀ ପିନ୍ଧିବ?
ଆସିଲେ ପିନ୍ଧିବ। ବିନ୍ଦିଟା ଖାଲି ନାହିଁ।
ନାଲି ଟିକିଲିଟେ।
କାଇଁ ନାଲି ବିନ୍ଦି ପିନ୍ଧିବେ?
ଟିକି ଟିକି ଖୋଜୁଛି ଯେ।
ନାହିଁ, ସେଇଟା ହିଁ।
ମୁଁ ଆଣିଦେଇଥାନ୍ତି ବଢିଆ ଷ୍ଟୋନର ଟିକିଲି।
ଏଇଟା ପିନ୍ଧିଲେ ହବନି କି? ଏଇ ମୁଁ ଯୋଉଟା ପିନ୍ଧିଛି ସେଇଟା ପିନ୍ଧିଲେ ହବନି?
ତମେ ଆଣିଛ କି?
ଦେଖାଯିବନି ଫଟୋ।
ନା ନା, ଛୋଟ ନାଲି ତମ ପାଖରେ ଥାଇ ନାଲି ନା?
ଟିକି ଦେଇଥାନ୍ତା।
ହଁ ବା।
ଅଛି ତ ବି, ଆଉ ଟିକେ ବଡ ହବ ପଛେ, ଏମିତି ଗୋଟେ ହବ ପଛେ ଅଛି।
ଆରେ ମେରୁନ୍ ମୋର ଥିବ, ଲଗଉନୁ। ଯେ ଟିକେ ବଡ ସାଇଜ।
ହଉ, ବଡ ସାଇଜ।
ନାଇଁ, ଫାଟି ଯାଇଛି।
ମୋର ବଢିଆ ଏ ଶୁଭ କହିଲେ ନେଇ ଆସିବ।
କଟା ଚୁଡ଼ି। ତୁ ଟିକିଲି ଲଗେଇଛୁ କି? ଆଉ ତାକୁ ଦେଇ ଦଉନୁ ତୁ।
ନାଇଁ, ଟିକିଲି ଲଗେଇନାହାନ୍ତି।
ମୁଁ ଏଇ ହାତରେ ଦେଲି, ତମେ ଏଇ ହାତରେ ଧରିଥ। ରଖନି, ରଖନି, ନାଇଁ ରଖନି।
ଶୁଭ ନେଇ ଆସିବ, ଏଇ ଶୁଭ ନେଇ ଆସିବ, ରହିଥା, ଥୁଆ ହେଇଛି ତଳେ।
ଖୁଡ଼ି, ଭିଡ଼ିଓ କରୁଛି, ଟିକେ ହସିକି ପିନ୍ଧ।
ଆଉ ଥରେ ପ୍ରଥମରୁ କର ହେଲା, ମୁଁ ହସିନି କି କହିବ ଇଏ ରାଗିଛି ବୋଲି।
ପିଲା ଯାକ ଆସିନାହାନ୍ତି ପିଲା ସ୍କୁଲରୁ?
ଅର୍ଜୁନ ନାହିଁ ଯେ ଘରଟା ଖାଲିଆ ଖାଲିଆ ଲାଗୁଛି।
ଭଜି ଯାଇଛି ଆଣିବାକୁ।
ମେଘା?
ମେଘା ତ ନାହିଁ ଆଉ।
ଆସିବେନି କି ବାହାଘରକୁ?
ବାହାଘରକୁ ଆସିବ। ବାହାଘରକୁ ଆସିବନି, ତାର ଇଚ୍ଛା ଥିଲା ପୁରା।
ସେଇଆ।
ଆମର କୋଉ ଦିନଠୁ ଆରମ୍ଭ ହବ ତୋର ଇଏ?
26।
ଜଶନ 26ରୁ ଷ୍ଟାର୍ଟ ରହିବ ରାତିରେ ନା?
ହଁ, 4ଟା ବେଳୁ।
ଆସିଲା ବେଳକୁ ରାତି ହେଇଯିବ।
ଆଉ କ'ଣ ଗୋଟେ ଦିନ ଛୁଟି ନେଇକି ଆସିବ ଗୋଟେ ଦିନ ଆଗରୁ।
କରିଦେଇଥିଲୁ ମୁଁ, ଆଉ କ'ଣ କରିବି? 26ରେ ହିଁ ଟିକଟ।
ଫ୍ଲାଇଟ୍ରେ ଦେଖୁଛୁ, ଏତେ ଡେରି କରୁଛି ଆଉ।
ହଁ, ଫ୍ଲାଇଟ୍ରେ 5ଟା 6ଟା।
ଶନିବାର ରବିବାର ବି ଅଫିସ ରହୁଛି କି?
ନା, 2 ଦିନ ଛୁଟି, ସେ 2 ଦିନ ଯାଇକି କାମ କରିଦବ ନା, ଛୁଟି ଆଣିବ ନା, ସେଥିପାଇଁ 2 ଦିନ ଶନିବାର ରବିବାର ଯାଇକି କାମ କରିଦବ।
ସୋ ଅଲ୍ ଡନ୍, ମତଲବ ଅଲ୍ ଡନ୍, ମୁଁ ରେଡ଼ି ହେଇଗଲି। ଆଉ ମୋ ଡ୍ରେସ୍ଟା ମୁଁ ଆପଣଙ୍କୁ ଉପରକୁ ଗଲେ ଦେଖେଇବି ହେଲା। ମୋ ଭଉଣୀ କହିବି ଟିକେ ଭିଡ଼ିଓ କରିଦେ, ଫୁଲ୍ ଡ୍ରେସ୍ଟାର ଦେଖେଇବି। ଆଉ ସବୁ ରିଚୁଆଲ୍ ସବୁ ଷ୍ଟାର୍ଟ ହେବ, ହେଇନି, ହେଲେ ସବୁ ଦେଖେଇବି। ଆକ୍ଚୁଆଲି ହେଇନି କ'ଣ କି, ଯେଉଁ ବାରିକାଣୀ ଯିଏ, ସିଏ ଆସିଲେ ସବୁ ସମସ୍ତଙ୍କୁ ଅଳତା ଫଳତା ଲଗେଇବେ ନା। ଆଜ୍ଞା, କ'ଣ ସିଏ ହେଉଛି ସମସ୍ତଙ୍କୁ ଅଳତା ହେରିକା ଲଗେଇବେ, ମେନ୍ ସିଏ ହିଁ ଆସିନାହାନ୍ତି। ତ ସିଏ ଆସି, ତାଙ୍କୁ ୱେଟ୍ ହେଇଛି, ସିଏ ଆସିଲେ ଆମର ସବୁ ଷ୍ଟାର୍ଟ ହେବ। ଆଉ ତ କେମିତି କ'ଣ ରିଚୁଆଲ୍ସ ହେଉଛି, ତ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଆଗକୁ ଆଗକୁ ଯାଉଛି, ଆପଣ ଦେଖନ୍ତୁ। ଆଉ କ'ଣ, ମୁଁ ଉପରକୁ ଗଲେ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି, ଠିକ୍ ଅଛି?
ଏଠି ଥୁଆ ହେଇଗଲାଣି ସବୁ ଜିନିଷ। ଏଇଟା ବଡ଼ି ପଡ଼ିବ, ଏଇଟା ସବୁ।
ଚାରିଆଡେ ଖାଲି ମିରର ମିରର।
ଧଳା ସୂତା ରଖିଛୁ ଟି? ଧଳା ସୂତା, ନାଲି ସୂତା ନାହିଁ। କାଡେ କାଇଁ କାଡେ?
20 ନାହିଁ ମୋ ଏଇ କୋଉଠି କରିଯିବୁ? ତୁ କାଇଁ?
ଆଉ ଲଗା ଲଗି ନାହିଁ।
ରୋଷେଇ ମା ଏଠି କରୁଛୁ କି?
ବୁଡେଇ ଦେଲେ ଗଲା।
ଏଇଠି
ଏପଟକୁ ଆଣିଦେ, ଏପଟକୁ ଆଣିଦେଲେ ମା, ଛାଇକି ଆଣିଦେ।
ଗୋଟେ ନଡ଼ିଆ ଦେଲେ ଆମ ବସିବୁ।
ସିଏ କଣ ବସିବ? ତୁ ବସ। ଏତେ।
ମା ଭଲ ହେଇଛନ୍ତି ନା?
ସେଇଠି ସବୁ ଆଉ
ଆଣିକି ପଳେଇ ଆସ ତମେ, ଆଣିକି ପଳେଇ ଆସ।
ଯୋଡ଼େ ଯୋଡ଼େ ଦିଅର ବାହା କଲାଣି ତିନି ତିନିଟା ନାନୀ ଆଜି ପର୍ଯ୍ୟନ୍ତ।
ମାଟିଟା ଥୁଆ ହେଲା ନା?
ଆଇଲା ଆଇଲା।
କେତେ ହେଲା?
ତଳେ ଲଗେଇବୁନୁ? ହଁ ବା, ସେ ଲଗେଇବ ଆଉଥରେ।
ବର୍ଷା ଆସେ, ସିନ୍ଦୁର ଚନ୍ଦନ ଟିକେ ଲଗା ମୁଣ୍ଡରେ।
ଏବେ କାଇଁ ଲଗେଇଲ? ନାଇଁ, ଏଇଟା ଆମର ଯୋଉ ପୂଜା ହେଲା, ଆଗ ଝିଅ ଲଗେଇବ।
ସେ ତ କିଏ ରହିଲେ ପକେଇ ଦଉଛୁ। ତା ଭିତରେ କେଞ୍ଚୁନୁ, ଆରେ ତା ଭିତରେ କେଞ୍ଚି ଦଉନୁ, ରହିବ ସେ ଡାକିକିରି। ତୁ ତା ଭିତରେ କେଞ୍ଚି ଦେ, ରହିବ। ତୁ କେଞ୍ଚି ଦେ, କେଞ୍ଚି ଦେ, ରହିବ। ଏଇ ବୋଉଲ, ଚକାମୁଣ୍ଡି ପକେଇ ବସି ପଡେ ହେଇଗଲା।
ଏଇଟା ସବୁ ଏବେ ଆମର ସଜଡ଼ା ହେଉଛି। ମାହାର୍ଦ ଯିବ ଆଗ, ମାନେ ସରି, ମାହାର୍ଦ ନୁହଁ, ଗୁଆ ନିମନ୍ତ୍ରଣ ଯିବ ଜଗନ୍ନାଥଙ୍କ ପାଖକୁ। ତାପରେ ଆଜ୍ଞା ପିଉନ ସେ। ତାପରେ ଏଇଟା ତାଙ୍କର ଯିବ ମାମୁଁ ଘରକୁ ମୋର। ଆଗ ଜଗନ୍ନାଥ ତାପରେ ମୋ କାର୍ଡ଼ରେ ଲେଖା ହବନି କି? କାର୍ଡ଼ରେ ଲେଖିବାନି କି?
ସୋ ଏଠି ଖାଇବା ଲଞ୍ଚ ବଗେରା ସବୁ ଷ୍ଟାର୍ଟ ହେଇନଥିଲା, ଦିଅଙ୍କ ପାଖରେ ଭୋଗ ବସିଥିଲା। ତ ଆମେ ସମସ୍ତେ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ ପିଇବା କରିକି ବସିକି ଟିକେ ଗପସପ ହେଉଛୁ ଆଉ ଖଟି କରୁଛୁ ଲେଡ଼ିଜ୍ ସବୁ। ଦେନ୍ ଭୋଗ ହେଲା ପରେ ସେଠିକି ମନ୍ଦିରକୁ, ଯେଉଁ ଆମର ଝାଡ଼େଶ୍ୱରୀ ମନ୍ଦିରରେ ଖାଇବା ଥିଲା, ସେଠିକି ଯିବୁ। ଆଉ ଭୋଗ ଏବେ ରେଡ଼ି ହେଲାଣି। ତ ଲଞ୍ଚରେ ଆଜି ହେଇଥିଲା ଖେଚେଡ଼ି ଆଉ ମିଠା ଡାଲି ଆଉ କୋବି ପନିର, ଦେନ୍ ଦହି ବାଇଗଣ। ତାପରେ ଏଇଠି ହେଇଥିଲା କ୍ଷୀରିଟା ହେଇଥିଲା ଆଉ ହେଇଥିଲା ମାଛ ବେସର। ତ ଏଇ ଠାକୁରାଣୀଙ୍କ ପାଖରେ ଆମର ଆଇଁଷ ଭୋଗ ହୁଏ, ମୋ ସାଇ ଠାକୁରାଣୀ ଝାଡ଼େଶ୍ୱରୀ ମା।
ଏଠି ଆମେ ଖାଇବା ସବୁ ଦେଖେଇଲି ଯାହା ଯାହା ହେଇଛି।
ତ ଏଠି ଟିକେ ଦେଖେଇଦେଲି ମାଆଙ୍କର ମନ୍ଦିର ଭିତରେ ହେଇଥିଲା ନା, ମାଆଙ୍କୁ ଟିକେ ଦେଖେଇଦେଲି।
ଠାକୁରାଣୀ।
ଆଉ ତ ଆମର ଯାହା ଯେଉଁଠି ଯାହା ହୁଏ, ଝାଡ଼େଶ୍ୱରୀ ଆସେ, ସାଇ ଠାକୁରାଣୀ ନା, ତ ସେଇଠି ଭୋଗ ହେଇଥିଲା।
ସୋ ଏଇଠି ଆମର ଖାଇବା ପାଇଁ ଖାଇ ବସିଛନ୍ତି ଆଉ।
ତ ଏଇଠି ଆଇଁଷ ଭୋଗ ବି ହୁଏ। ତ ଏଇଠି ସମସ୍ତେ ଆମ ପିଲା ଗୁଡ଼ାକୁ ଆଗ ଭୋକ ହେଉଥିଲା, ତ ଏମାନେ ଆଗ ବସି ପଡ଼ିଲେ ଖାଇବାକୁ। ଦେନ୍ ସମସ୍ତେ ଧୀରେ ଧୀରେ ଅଜା ହେରିକା ସବୁ ଘର ଲୋକ ସବୁ ଧୀରେ ଧୀରେ, ଆମେ ତ ଫ୍ୟାମିଲି ଭିତରେ ହେଇଥିଲା, ବେଶୀ ନାହିଁ।
ବଢ଼ା ବଢ଼ି ଚାଲିଛି।
ସାହିରୁ ଗୋଟେ ଗୋଟେ ଲୋକ ଡକା ହେଇଥିଲା।
ଖାଇ ବସିଛନ୍ତି।
ବାସ୍ ସାଙ୍ଗସାଥି ଅଳ୍ପ, ବେଶୀ ନାହିଁ, ଫ୍ୟାମିଲି ଲୋକ। ଆରେ ଆମ ଫ୍ୟାମିଲି ତ ଏତେ ବଡ଼, ମାନେ ଗୋଟେ ଜିଲ୍ଲା ଜିଲ୍ଲା। ଆମ ଫ୍ୟାମିଲି ଭିତରେ ଲୋକ ମାନେ 70 ଲୋକ, ଆଉ ବାହାର ଲୋକ ଆମ ଫ୍ୟାମିଲିଟା ନୁହଁ, ଆମର ଗୋଟେ ଜିଲ୍ଲା। ଆକ୍ଚୁଆଲି ଆମର ନନ୍ଦ ଫ୍ୟାମିଲିରେ ଟୋଟାଲ୍ ଲୋକ ହେଉଛନ୍ତି 30 ମେମ୍ବର୍ସ ହେଲା। ଆମର ମାନେ ଖୁଦ୍ ଫ୍ୟାମିଲିରେ, ନନ୍ଦ ଫ୍ୟାମିଲିରେ 30 ମେମ୍ବର୍ସ। ତାପରେ ଯଦି ପିଇସି ନାନୀ, ଆଈ ଘର, ମାଉସୀ ଘର, ପିଇସିମାନଙ୍କ ଘର ମିଶିଗଲା, ତାହେଲେ ତ ସିଏ ମାନେ ପୁରା ମାନେ ଗୋଟେ ମାନେ ରାଜ୍ୟ ଆଉ ଜିଲ୍ଲା ନୁହଁ, ସିଏ ଗୋଟେ ରାଜ୍ୟ। ତ ଆମ ଫ୍ୟାମିଲି ମେମ୍ବର୍ସ ଭିତରେ ହେଇଥିଲା, ସେଥିପାଇଁ ଏତେ ଲୋକ, ବେଶୀ ଲୋକ, ବାହାର ଲୋକ କେହି ନାହାନ୍ତି। ତାପରେ ଏମିତି ସବୁ ଘର ଲୋକ ବସି ଖାଇବା ପିଇବା ହେଉଛି, ମଜାମସ୍ତି ହେଉଛି ଆଉ ପଢ଼ାପଢ଼ି ଚାଲିଛି ସବୁ ଏମିତି। ଆଉ ସବୁ ସରିଲା ବେଳକୁ ସଭା ଆକ୍ଚୁଆଲି ନା ସଭା ଲାଷ୍ଟ ମାନେ ବ୍ୟାଚ୍ଟାରେ ମୁଁ ବସିଲି, ଖାଇନଥିଲି ବିଲକୁଲ।
ଲୋକ ଏବେ ଖାଇ ବସିଛନ୍ତି।
ମୁଁ ଆଜି ପୁରା ବ୍ରାଇଡ଼ର କାମ।
ଦେଖିପାରୁଥିବେ ମୋ ଡ୍ରେସ୍ଟା ଏମିତି କିଛି ଅଛି। ଯାହା ଜଣାପଡ଼ୁଥିବ ଜଣାପଡ଼ୁଥିବ, ନହେଲେ ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଇଦେବି ସାଇଡ଼୍ରେ, ଆପଣ ଦେଖିଦେବେ। କେମିତି ଲାଗୁଛି ଡ୍ରେସ୍ଟା ମୋତେ କମେଣ୍ଟ କରି ନିହାତି କହିବେ, ହେଲା, ଭଲ ଦେଖାଯାଉଛି ନା ନାହିଁ। ସୋ ଜମା ଆଜି ମୁଁ ମାନେ କିଛି ଏମିତି ଫ୍ରଣ୍ଟ କ୍ୟାମେରା କିଛି ଭିଡ଼ିଓ ହିଁ ମୁଁ କରିପାରୁନି, ମାନେ ଟାଇମ୍ ନାହିଁ। କ'ଣ କରିବି? ଦୌଡ଼ି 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 ମାନେ ତଣ୍ଟି ପୁରା ବସିଗଲାଣି ପୁରା ହଲ୍ଲା କରି କରି, ମାନେ ହଲ୍ଲା କ'ଣ, ବକ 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 ଜୋରେ କହି କହି ତଣ୍ଟି ବସିଗଲାଣି। ଏପର୍ଯ୍ୟନ୍ତ ମୁଁ ସକାଳୁ କିଛି ସକାଳୁ ଖାଇଥିଲି, ଜଳଖିଆ ଖାଇଥିଲି, ଇଟିଲି ଖାଇଥିଲି। ଏବେ ଆସିକି 3ଟା 10 ହେଲାଣି, ଖାଇନି। ସମସ୍ତେ ଖାଉଛନ୍ତି ଲୋକ ବାକ, ତ ସମସ୍ତେ ଖାଇକି ଗଲା ପରେ ଖାଇବି ମୁଁ, ମାନେ ଆମ ଘର ଲୋକ ସମସ୍ତେ ଖାଇବୁ। ମୁଁ ଆସିଥିଲି ଟିକେ ଫଏଲ୍ ପ୍ୟାକେଟ୍ ନେବାକୁ, ମାମା ଫଏଲ୍ ପ୍ୟାକେଟ୍ ପାର୍ସଲ୍ ଯିବ ତ, ଫଏଲ୍ ପ୍ୟାକେଟ୍ କାଢ଼ୁଥିଲା ତ ମାମା। ମୁଁ କହିଲି ଭିଡ଼ିଓ କରିଦେବା, ବସିଥିଲି ତ ମୁଁ କହିଲି ଭିଡ଼ିଓ କରିଦେବି। ଆଉ କ'ଣ କିଛି ନାହିଁ, ଦେଖିଲେ ଆଉ ଯେମିତି ଯାହା ହେଲା ସବୁ ଆଜି ରିଚୁଆଲ୍ସ, ଫାର୍ଷ୍ଟ ରିଚୁଆଲ୍ସ ମ୍ୟାରେଜ୍ ସିରିଜ୍ର। ତ କେମିତି ଲାଗିଲା, କ'ଣ ଲାଗିଲା କହିବେ। ଆଉ ମୋ ଫୁଲ୍ ଡ୍ରେସ୍ଟା ଦେଖିବେ ଯଦି ମୁଁ ଦେଇଦେବି ସାଇଡ଼୍ରେ ଆପଣଙ୍କର ଫଟୋଟା ମୋର, ଦେଖିବେ ଫଟୋଟା କେମିତି ଦେଖାଯାଉଛି। ତ ମୁଁ ସାଇଡ଼୍ରେ ଫଟୋ ଦେଇଦେବି, ଆପଣ ଦେଖିଦେବେ ମୋ ପୁରା ଗେଟଅପ୍ଟା। ମିରର ଦେଖାଇଦେବ ନ ଦେଖାଇଦେବ ମୁଁ ତ କହିପାରିବିନି। ଆଉ ଗୋଟେ ସେକେଣ୍ଡ, ତ ଦେଇଦେବି, ଦେଖିବେ, ମୋତେ କହିବେ ମୋ ଡ୍ରେସ୍ଟା କେମିତି ହେଇଛି। ଅଦରୱାଇଜ୍ ଯଦି ଇନଷ୍ଟାଣ୍ଟ ଅପଡ଼େଟ୍ ପାଇବା ଚାହୁଁଛନ୍ତି, ମାନେ ଯେଉଁ ଜିନିଷ ବି ଜାଣିବାକୁ ଚାହୁଁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ସବୁ ଇନଷ୍ଟାରେ ଛାଡ଼ୁଛି ନା, ତ ଆପଣ ମୋ ତଳେ ଆସୁଛି ଯେଉଁ ଆଇଡ଼ିଟା, ସେଇଠି ଚେକ୍ କରନ୍ତୁ। ସାଙ୍ଗେ ସାଙ୍ଗେ ସବୁ ଜିନିଷର ମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାରେ କ'ଣ ଏମିତି ଷ୍ଟୋରି ବନେଇକି ଛାଡ଼ିଦେଲ ସାଙ୍ଗେ, କିଛି ଏଡ଼ିଟ୍ ଦରକାର ନାହିଁ। ଏଇଟା କ'ଣ ଭିଡ଼ିଓ କରି ରଖ, ଏଡ଼ିଟ୍ କର, ଛାଡ଼ିବ, କେତେବେଳେ ଯିବ, ଲୋକ ଦେଖିବେ। ତ ଇନଷ୍ଟାଣ୍ଟ ଆପଣ ଯଦି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ସବୁ ଜିନିଷର, ତଳେ ଆସୁଛି ଯେଉଁ ଆଇଡ଼ିଟା, ସେଥିରେ କ୍ଲିକ୍ କରିଦେବେ, ଦେଖିଦେବେ, ଯାଇକି ଚେକ୍ କରିବେ, ଫଲୋ କରନ୍ତୁ, ସବୁବେଳେ ଇନଷ୍ଟାଣ୍ଟ ଅପଡ଼େଟ୍ ପାଇବେ ଯେଉଁ ଜିନିଷ ଯାହା ରିଚୁଆଲ୍ସ। ଏବେ ତ ବହୁତ ହି ସାରା ଅପଡ଼େଟ୍ ଯିବ, ଆଉ ସେଇ ସକାଶେ ଟିକେ ଫଲୋ କରିଦିଅନ୍ତୁ। ଆଉ ସୋ ଏମିତି ଆଜିର କିଛି ଅଛି, ଦେଖିବେ। ହଁ, ତାପରେ ଏବେ 3:30 10 ହେଲାଣି, ମୁଁ ଯାଉଛି ଖାଇଦେବି ଆଗ। ଖାଇଦେଇକି କ'ଣ ହେଲା, ରୋଷେଇ ଘରେ ଅଛି ତ? ହଉ, ମୁଁ ଯାଉଛି କହିବି, ସେଇଠି ମୁଁ ଯାଉଛି କହିବି ତାକୁ। ସୋ ସାଉଣ୍ଡ କାମ ଟିକେ କହୁଛି, କ'ଣ କହୁଛି କ'ଣ ତ ଇନଷ୍ଟାଣ୍ଟ ନା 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 କହୁଥିଲି କି ଆଉ ଏବେ 3:10 ହେଲାଣି, ମୁଁ ଖାଇନି, ଯାଉଛି ଖାଇବି। ଖାଇକି ଆସିକି ଟିକେ ଘର ଦ୍ୱାର ସଜାଡ଼ି ଅଛି, କାରଣ ଆଜି ମୋ ଶାଶୁ ଘର ଲୋକ ଟିକେ ଆସିବାର ଅଛି, ତ ଆସୁଛନ୍ତି ସେମାନେ ଟିକେ ତାଙ୍କ ସାଇଡ଼ରୁ ଆସିବେ। ତ ମୋତେ ଟିକେ ଶୀଘ୍ର ଶୀଘ୍ର କାମ ସାରିକି ଏଇଟା ବି ଟିକେ ଡ୍ରେସ୍ ଚେଞ୍ଜ କରିକି ଅଲଗା କିଛି ପିନ୍ଧିବାର ଅଛି। ତ ଦେଖାଯାଉ କ'ଣ ହେଉଛି କେମିତି। ଆଉ ତ ଫାଷ୍ଟ ଯାଉଛି ମୁଁ ଖାଇକି ପଳେଇ ଆସେ, ତାପରେ ଯାହା ଯାଉଛି ଦେଖେଇବି ଟିକେ ଟିକେ ଭିଡ଼ିଓରେ। ଆଉ ତ ଚାଲନ୍ତୁ ଯିବାରେ, ଖାଇଦେବା, ଭୋକ ହେଲାଣି। ମାମା, ତୁ ଖାଇବୁନି ଏମିତି ତାହେଲେ? ଲିଲିକି ତାହେଲେ ଫୋନ୍ କରୁନୁ, ଲିଲିକି ଫୋନ୍ କରେ। କେତେବେଳେ? ହଉ ତାହେଲେ ଶୁଣୁ, କ'ଣ କହୁଥିଲି କହିଲୁ, ଦହି କ'ଣ ମାଗୁଥିଲା କାନା?
ତ ମୁଁ ସେ ମନ୍ଦିର ପାଖକୁ ଆସିକି ଏବେ ଖାଇବାକୁ ବସିଗଲି। ଆଉ ଖାଇବାଟା ନା ବହୁତ ହି ବହୁତ ହି ଟେଷ୍ଟି ଥିଲା, ବହୁତ ହି। ମୁଁ ଦାଦାଙ୍କୁ ପଚାରିବାକୁ ଭୁଲି ଯାଇଛି ରୋଷେଇଆ ନାଁଟା କ'ଣ, ମୁଁ ଏବେ ଯାଇ ବୁଝିନି। ଦାଦା ବୁଝିଥିଲେ ସବୁ, ତ ମୁଁ ବୁଝିବାକୁ ମାନେ ପଚାରିବାକୁ ଭୁଲି ଯାଇଛି। ଏତେ ଟେଷ୍ଟି ଥିଲା ଖାଇବାଟା। ଆକ୍ଚୁଆଲି ମାଆଙ୍କ ଭୋଗ ତ ପୁରା ଟେଷ୍ଟି ହୁଏ ସବୁବେଳେ। ଆଉ ପୁରୀରେ ମୋତେ ସବୁଠୁ ଭୋଗ ଭିତରେ ଗୋଟେ ଆମ ସାଇ ଝାଡ଼େଶ୍ୱରୀ, ଆଉ ଗୋଟେ ଅଛି ଶ୍ୟାମାକାଳୀ, ଏଇ ଦୁଇ ଜଣଙ୍କ ଆଇଁଷ ଭୋଗଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ବହୁତ ହି ଟେଷ୍ଟି ଥିଲା ଖାଇବାଟା। ତ ଆମେ ଏଠି ଖାଇବା ସବୁ ଷ୍ଟାର୍ଟ କଲୁଣୁ। ମାମା ଆସିବନି କହୁଥିଲା, ମାଉସୀ ଆସିଲେ ଦେଖିଲା ମାଉସୀ ପଳେଇ ଆସିଲା ଠିକ୍ ଟାଇମ୍। ମାଉସୀ ନଥିଲା ତ ଯାଇଥିଲା କାମରେ, ତ ଆସିଲା ତ ସମସ୍ତେ ଏକାଠି ବସିକି ଖାଇଦେଲୁ। ଆଉ ଖାଇସାରି କଥା ହେଉଛି ସବୁ। ମୁଁ ଯେଉଁ କହୁଥିଲି ମୋ ଶାଶୁଘର ଲୋକ ଆସିବାର ଥିଲା, ତ ଆସିଥିଲେ। ଆଉ ମୋ ଭାଇ ଭଉଣୀମାନେ ଏଠି ଲୁଚିକି ଟିକେ କ୍ଲିପ୍ ନେଇଯାଇଥିଲେ ଇନଷ୍ଟା ଫିନଷ୍ଟା ଷ୍ଟୋରି ଦେବେ ବୋଲି, ମାନେ କାହିଁକିନା ସେମାନଙ୍କୁ ବିଲିଭ୍ ବି ହେଉନି ବର୍ଷାନୀ ଏମିତି ଶାଢ଼ୀ ପିନ୍ଧିକି ମୁହଁ ପୋତିକି ବସିପାରେ। ସୋ ଏମିତି ଟିକେ ଭାଣ୍ଡାମି କରିବା ଚକରରେ ବସିକି ମୋର ଏମିତି କ୍ଲିପ୍ ଫ୍ଲିପ୍ ନେଇଯାଇଥିଲେ କୁନୁମୁନି କାହ୍ନା ସମସ୍ତେ। ଆଉ ତ ଶାଶୁଘର ଲୋକ ମୋର ସବୁ ଗଲା ପରେ ଏଠି ସନ୍ଧ୍ୟା ହେଇଗଲାଣି, ଯାହା ବି ହେଲେ 5:30 ଖଣ୍ଡେ ହେଇଗଲାଣି। ତ ମୋ ମାମୁଁ ଘରକୁ ଯେଉଁ ତାଟ ଯିବାର ଥିଲା, ଯେଉଁ ଆଜି ଅନୁକୂଳ ହେଲା, ତ ମାମୁଁ ଘରକୁ ଆଗ ତାଟ ଯିବ, ସରି, ଆଗ ଜଗନ୍ନାଥଙ୍କ ପାଖକୁ ଗୁଆ ନିମନ୍ତ୍ରଣ ଯିବ, ଦେନ୍ ଦକ୍ଷିଣକାଳୀ, ଦେନ୍ ଗଲା ପରେ ଆମ ସାଇ ଝାଡ଼େଶ୍ୱରୀ ମା ଯେଉଁଠି ଭୋଗ ହେଉଥିଲା, ରୋଷେଇ ହେଉଥିଲା, ସେଇଠି ତାଙ୍କୁ, ଦେନ୍ ମାମୁଁ ଘରକୁ ସବୁଠୁ ଆଗ ଗୁଆ ତାଟ ଫାଟ ସବୁ ଯାଏ ଏମିତି। ଆଉ ତ ସେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ମାନେ ଯୋଗାଡ଼ ଯୋଗାଡ଼ି ଚାଲିଛି ଆଉ କେମିତି ଯିବ। ଆଉ ତ ଦେଖନ୍ତୁ ଭିଡ଼ିଓଟା ଆଉ କେମିତି ଯାଉଛି। ଆଉ
ଆସିବା କଥା ହେଲେ ଦୁଇ ଚାଉଳ ଟିକେ କରିଥାନ୍ତୁ। ଆଲେ ବର୍ଷା ପଡ଼ିଲେ କାନ୍ଦୁଛି ନା କଣ?
କିଛି ନାହିଁ।
ସୁରଜ ପରା, ଆରେ ସୁରଜ।
ମୁଁ ଧରିବିନି, ମୁଁ ଧରିବିନି। ସମସ୍ତେ ଗଲେ ହେରି। ଯଦି କିଛି କ୍ଲିପ୍ ଫ୍ଲିପ୍ ତ କେହି ନେଇନାହାନ୍ତି, ଶାଶୁ ଯେଉଁ ଆସିଥିଲେ କେହି ନେଇନାହାନ୍ତି। ମୋ ଭାଇ ଗୋଟେ ଖାଲି ମୋ ପଛ ପଟ ଟିକେ କରିଦେଇଥିଲା, ଇନଷ୍ଟାରେ ଷ୍ଟୋରି ଦେଇଦେଇଛି, ମୁଁ ତାକୁ ରିଷ୍ଟୋରି ଦେଇଦେଇଛି। ଆପଣ ଯଦି ଚାହିଁବେ ଯାଇ ଦେଖିପାରିବେ, ମୁଁ ଏଠି ଦେଇଦେବି ଯେଉଁ ଲିଙ୍କଟା, ମାନେ ମୋ ଆଇଡ଼ିଟା ଆସୁଛି, ସେଇଠି ଯାଇକି ଚେକ୍ କରିପାରିବେ, ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ କ'ଣ, କିଛି ନାହିଁ, ଗଲେ ମୁଁ ଗୋଟେ ଶାଢ଼ୀ ଫାଢ଼ୀ ବଦଳିଲେ, ମୁଣ୍ଡଟା ଜୋରସେ କ'ଣ ହେଲାଣି ସକାଳୁ। ମୁଁ କହିଲି ଚାହା ଟିକେ ପିଇଦେବ, ଚାହା ଟିକେ ପିଉଛି। ଘରେ ବି ଗହଳି ପର୍ଯ୍ୟନ୍ତ କମିନି। ମୁଁ ଚାହାଟା କି କରିଛି ଚାହା ବୋଉଲୋ, ପୁରା ଶିରା। ତ ଚାଲିଛି ଏମିତି। ଆଉ କ'ଣ, ଆଉ ଯଦି ରାତିରେ କିଛି ତ ହେବାର ନାହିଁ ଫଙ୍କସନ୍, ହଁ, କେଜାଣି କିଏ କରିଛି, କିଛି ତ ଫଙ୍କସନ୍ ହେବାର ନାହିଁ। ଯଦି କିଛି ହେଲା ଦେନ୍ ଦେଖେଇବି, ଅଦରୱାଇଜ୍ ଦେଖିବା କ'ଣ ହେଉଛି। ଆଉ ତ ମୋ ଚା ପିଇସାରେ, ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଆସିକି ମୁଁ ଭିଡ଼ିଓ ଅନ୍ କଲାବେଳକୁ କଥା ହେବି କି କିଛି ବି ଦେଖେଇବି। ଆଉ ସୋ ଏବେ ଆସି ଟାଇମ୍ ହେଲାଣି 9:50, 10ଟା ବାଜିବ। ତ ଗହଳି ଖାଲି ହେଲାଣି ଏବେ। ଏବେ କ'ଣ ହେଲାଣି, 8:30 9ଟାରୁ ହେଲାଣି ଖାଲି। ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଗଡ଼ୁଥିଲୁ, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ମାନେ ମୁଣ୍ଡ ବିନ୍ଧା ହେଉଛି, ମାନେ ମୁଣ୍ଡ ବିନ୍ଧା ମେଡ଼ିସିନ ବି ଖାଇ ଦେଇଥିଲି। ତାପରେ ରାତିକି ଆଉ ମାନେ ପେସେନ୍ସ ନାହିଁ ରୋଷେଇ କରିବାର, ମାନେ ଆଉ ତାକତ ବି ନାହିଁ। ସେ ଯାଉଛୁ ଟିକେ ବାହାରେ କ'ଣ ଖାଇଦେଇକି ଆସିବୁ। ବୋଲେ ଆଉ ମାନେ ଖଟରୁ ଉଠିବାକୁ ବି ଇଚ୍ଛା ନାହିଁ। ଖାଲି ବାହାରକୁ ଯାଉଛୁ କ'ଣ, ମାନେ ଘରେ ମନା କରୁଛନ୍ତି, ଆଜି ଅନୁକୂଳଟା ହେଇଛି ନା, ସୋ ଆଇଁଷ ଫାଇଁଷ ଟିକେ ଘରେ ଆଜି ପୁରା, ଆଇଁଷ ମତଲବ ଚିକେନ୍ ଫିକେନ୍ ପୁରା ଘରେ ପଶିବନି, ବାଧ୍ୟ ହେଇକି ନହେଲେ ଯାଉଛୁ ଖାଇଦେଇକି ଆସିବୁ, ନହେଲେ ମଗେଇ ଦେଇଥାନ୍ତୁ, କାରଣ ପେସେନ୍ସ ନାହିଁ ଆଉ ବେଡ଼୍ରୁ ବି ଓହ୍ଲିବାକୁ। ମୁଁ କହିଲି ମଗେଇ ଦେଇଥାନ୍ତେ, ମନା କରୁଛନ୍ତି ନା ଚିକେନ୍ ଅଣ୍ଡା ଏଗୁଡ଼ାକ ଆଜି ଘରେ ପୁରା ହେଉନି। ସୋ ଯିବା ବାହାରକୁ ଟିକେ ଉଠିକି ଖାଇଦେଇକି ଆସିକି ପୁଣି ଥରେ ଖଟରେ ପଡ଼ିଯିବା। ଆଉ ତ ଆମେ ବାହାରୁ ଯାଉଛୁ ଏବେ ଟିକେ, ଚାଲନ୍ତୁ ଯିବା। ଆଉ